ଭଦ୍ରକ ଗ୍ରାମାଞ୍ଚଳ ଥାନାର ବିଭିନ୍ନ ଅଞ୍ଚଳରୁ ୫୧୬ ଗ୍ରାମର ବ୍ରାଉନସୁଗର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ୫୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ୭ ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ୧୦ଟି ମୋବାଇଲ ସହ ୩ଟି ଖଣ୍ଡା, ୩ଟି ଅଫୁଟା ଗୁଳି, ୩ଟି ମାଗାଜିନ୍, ଗୋଟିଏ ବନ୍ଧୁକ, ୨ଟି ବାଇକ୍ ଜବତ ହୋଇଛି। ବହୁ ଦିନ ଧରି ଏମାନେ ବ୍ରାଉନସୁଗର ବେପାର ଚଳାଇ ଆସୁଥିଲେ, ଯାହାକି ପୋଲିସର ସ୍କାନରରେ ଏମାନେ ରହି ଆସୁଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏକ ଟିମ୍ ରାଣୀତାଲ ଅଞ୍ଚଳରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରି ଏହି ସଫଳତା ପାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ୨ ଜଣ ମହିଳା ମଧ୍ୟ ସାମିଲ ଥିବା ପୋଲିସ କହିଛି। କିଛିଦିନ ତଳେ ଏସ୍ଟିଏଫ୍ର ଏକ ଟିମ୍ ଭଦ୍ରକରୁ ୧ କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ କରିଥିଲା। କିନ୍ତୁ ଏହି ଘଟଣା ଜିଲ୍ଲା ପୋଲିସ ଆଜି ତାହାର ଅଭିଯାନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ବ୍ରାଉନସୁଗର ହେଉ କି ଅନ୍ୟ ନିଶାଦ୍ରବ୍ୟ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ଉପରେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆମେ କିଛି ଦିନ ଠାରୁ ଆପଣ ସମସ୍ତମାନେ ଜାଣିଛନ୍ତି, ବ୍ରାଉନ୍ ସୁଗରର ଏଠି ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ଉପରେ ଜିଲ୍ଲା ପୋଲିସର ବହୁତ କଡ଼ା ନଜର କିଛି ଦିନ ଠାରୁ କଣ୍ଟିନ୍ୟୁଅସଲି ରହିଛି। ସେଇ ସମ୍ପର୍କରେ କାଲି ଆମେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇଥିଲୁ କି ଗୋଟେ ଗ୍ରୁପଟା ବ୍ରାଉନ୍ ସୁଗର ନେଇକି ଆସୁଛନ୍ତି। ତ ଆମର ଗୋଟେ ଟିମ୍ ଯାଜପୁର ସଦର ଆଇଆଇସିର ନେତୃତ୍ୱ SDPO Bhadrak and town ପୁରୁଣା ବଜାର ସମସ୍ତମାନଙ୍କର ଗୋଟେ ଆମେ କରିକି ଗୋଟେ ଟିମ୍ ଆମେ କରିଥିଲୁ। ସେଇ ଟିମ୍, ସେ ଯେଉଁ ଗ୍ରୁପ୍ ବ୍ରାଉନ୍ ସୁଗର ନେଇକି ଆସୁଥିଲେ, ସେମାନଙ୍କୁ ଆମର ରାଣୀତାଲ କ୍ରସିଂ ପାଖରେ ଧରିବା ସକ୍ଷମ ହେଇପାରିଥିଲେ। ସେମାନଙ୍କର ପାଖରୁ ୫୧୬ ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଥିଲା। ଆଉ ତା ଛଡ଼ା ସେମାନଙ୍କର ପାଖରୁ ଗୋଟେ ଏୟାର ଗନ୍, ୩ଟା ମ୍ୟାଗଜିନ୍, ୩ଟା ଗୋଳି ଆଣ୍ଡ ଅର୍ କିଛି ଯେଉଁମାନଙ୍କର ବିକ୍ରି କରିଥିବା ଲୋକଙ୍କର ମାନଙ୍କର ଯେଉଁ ବି ଲିଷ୍ଟ ଗୁଡ଼ିକ ଯେଉଁ ରହୁଛନ୍ତି, ସେଇଟା ମଧ୍ୟ ସେମାନଙ୍କର ପାଖରେ ଆମେ ସିଜ୍ କରିଥିଲୁ। ସବସିକ୍ୱେଣ୍ଟଲି ଆମେ और ତାଙ୍କର ଯେଉଁ ମେନ୍ କଲପ୍ରିଟ୍ ଯେଉଁ ଥିଲା, ତାର ଘରକୁ ଆମେ ରେଡ୍ କରିଥିଲୁ। ସେଇଠି ସବୁ ବି ଆମେ ୪ଟା ଖଣ୍ଡା और ସେମାନଙ୍କର ଯେଉଁ ଆଗରୁ ଚାଲି ଆସିଥିଲା ବିକ୍ରିର କିଛି ଆମେ ଏଭିଡେନ୍ସ ସେଠି ସବୁ ଆମେ ପାଇଥିଲୁ। ତ ଟୋଟାଲ ମିଶାଇକି ଆମେ ୭ ଲୋକକୁ ଆଜି ଆରେଷ୍ଟ ଆମେ କରିଛୁ। ସେ ଭିତରେ ୨ଟା ଲେଡ଼ିଜ୍ ମଧ୍ୟ ରହିଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଫର୍ଦର ତଦନ୍ତ ଆମର ଜାରି ରହିଛି। ଆଣ୍ଡ ଫର୍ଦର ତଦନ୍ତ ପରେ जो ବି କିଛି और ଇଏ କେସ୍ और କିଛି ସାମ୍ନାକୁ ଆସିବ, ସେଇଟା ଆମେ ଆପଣମାନଙ୍କୁ ଜଣାଇବୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।